ଆଜି ପରା ଗୁଣ୍ଡିଚା ଯାତ ଲୋକାର୍ପିତ। ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ ବରଗଡ଼ର ଓମ୍ ପ୍ରଡକ୍ସନ ନିବେଦିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭକ୍ତି ରସାୟନିତ ସଙ୍ଗୀତ ଆଜି ପରା ଗୁଣ୍ଡିଚା ଯାତ ଲୋକାର୍ପିତ ହୋଇଯାଇଛି। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶ୍ୟାମାକାଳୀଙ୍କ ମନ୍ଦିର ସମ୍ମୁଖରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିକଟରେ ସଙ୍ଗୀତଟି ଲୋକାର୍ପିତ ହୋଇଛି। ଉକ୍ତ ଲୋକାର୍ପଣ ଉତ୍ସବରେ ବରଗଡ଼ ବାର ଆସୋସିଏସନର ସମ୍ପାଦକ ଲଲାଟେନ୍ଦୁ ବେହେରା, ଆଡଭୋକେଟ ତଥା ବିଶିଷ୍ଟ ଗାୟକ ବୁଦ୍ଧଦେବ ବାରିକ, ଗୀତରେ କଣ୍ଠଦାନ କରିଥିବା ଗାୟିକା ତଥା ଅଧ୍ୟାପିକା ନତସା ସିକନ୍ଦର, ଗୀତର ନିର୍ଦ୍ଦେଶକ ନବ ମହତ୍ତମ, ଗାୟିକା ସଙ୍ଗୀତା ମହତ୍ତମ ଓ ଗୀତର ରଚୟିତା ଡାକ୍ତର ରବିନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଓମ୍ ପ୍ରଡକ୍ସନର ଏହା ଷଷ୍ଠ ସଙ୍ଗୀତ। ଗୀତଟି ବରଗଡ଼ର ଝଙ୍କା ଷ୍ଟୁଡିଓରେ ରେକର୍ଡିଂ ହୋଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।